ବଡ଼ଦାଣ୍ଡ ଭାରି ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଲକ୍ଷାଧିକ ଭକ୍ତ। ଆଗକୁ ନୂଆବର୍ଷ ଥିବାରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ଦେଶ ବିଦେଶରୁ ଶ୍ରଦ୍ଧାଳୁଙ୍କ ଶ୍ରୀକ୍ଷେତ୍ରକୁ ଭିଡ଼ ଜମୁଛି ଏବଂ ବର୍ଷ ଶେଷରେ ଓ ନୂଆବର୍ଷ ଆରମ୍ଭରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମୁଛି। ବିଶ୍ୱାସ ରହିଛି, ଶ୍ରୀଜୀଉଙ୍କ ଦର୍ଶନ କରି ବର୍ଷ ଆରମ୍ଭ କଲେ ପୁରା ବର୍ଷ ଭଲରେ କଟିଥାଏ। ତେବେ ଶିକ୍ଷାନୁଷ୍ଠାନ ଛୁଟି ଅଛି, ପରିବାର ଲୋକଙ୍କ ସହ ଶ୍ରୀଜୀଉଙ୍କୁ ଦର୍ଶନ ସହ ବୁଲାବୁଲି ପାଇଁ ବି ପୁରୀ ଆସୁଛନ୍ତି ଲୋକ। ମହାବାହୁଙ୍କ ଦର୍ଶନ ସହ ସମୁଦ୍ର କୂଳରେ ବୁଲି ମଜା ନେଉଛନ୍ତି ପର୍ଯ୍ୟଟକ। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲମ୍ବା ଲାଇନ୍ରେ ଯାଇ ଦର୍ଶନ କରୁଛନ୍ତି ଭକ୍ତ। କରୋନା ଯୋଗୁଁ 2 ବର୍ଷ ନୂଆବର୍ଷ ଫିକା ପଡ଼ିଥିଲା। ଏଥର କଟକଣା ନଥିବାରୁ ପର୍ଯ୍ୟଟନ ଋତୁରେ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ହେଉଛି। ଗତ 3 ଦିନ ହେଲା ପୁରୀରେ ଭକ୍ତଙ୍କ ନାହିଁ ନଥିବା ଭିଡ଼ ଜମୁଛି। ଏବେ ଚୀନ ସମେତ ବିଭିନ୍ନ ଦେଶରେ ସଂକ୍ରମଣ କାୟା ମେଲାଉଥିବାରୁ ଚିନ୍ତା ବଢ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଲକ୍ଷାଧିକ ଭକ୍ତଙ୍କ ସମାଗମ ଶ୍ରୀମନ୍ଦିରରେ ବଡ଼ ଦାଣ୍ଡରେ, କ'ଣ ଦେଖୁଛନ୍ତି ଗ୍ରାଉଣ୍ଡରେ ଆପଣ ଚିତ୍ର?
ଦେଖନ୍ତୁ ଦୀପ୍ତି, ଯେତେବେଳେ ସମ୍ପୂର୍ଣ୍ଣ ଭାବେ 2022 ମସିହା ଶେଷ ହେବାକୁ ଯାଉଛି, ସେତେ ସେତେ ମାତ୍ରାରେ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କ ସମାଗମ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଯେତେବେଳେ ଦେଖାଯାଇଛି ଭକ୍ତଙ୍କ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଆମ ସହିତ ଯାହାକି ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ଅନେକ ସମୟ ଧରି ଯାହାକି ଅପେକ୍ଷା କରି ରହୁଛନ୍ତି ଏବଂ ଏଥିସହିତ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଦର୍ଶନ ଏବଂ ଯାହାକି ସମୁଦ୍ର କୂଳରେ ପର୍ଯ୍ୟଟକମାନେ ବେଳାଭୂମିର ମଜା ଉଠାଉଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଇ 2-3 ଦିନ ଧରି ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ। କାରଣ ଯେତେ ମାତ୍ରାରେ ଏହି ଚଳିତ ବର୍ଷ ଶେଷ ହୋଇଯାଉଛି, ଭକ୍ତଙ୍କ ମଧ୍ୟ ଉତ୍କଣ୍ଠା ସେତେ ମାତ୍ରାରେ ବଢ଼ି ଚାଲିଛି। ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ଲାଗୁଛି? କାରଣ ବର୍ଷ ଶେଷ ହେବାର ଲାଗିଛି, ଏଇ ଯେଉଁ ଭିଡ଼ କେମିତି ଦେଖୁଛନ୍ତି?
ବହୁତ ଭିଡ଼ ଆଜ୍ଞା, ବହୁତ ଉତ୍ସାହିତ ଲାଗୁଛି ଆଜ୍ଞା। ସପରିବାର ଆସିବା ବହୁତ ଉତ୍ସାହିତ ଲାଗୁଛି ଆମକୁ।
କେତେ ସମୟ ଠିଆ ହେଲେଣି ଆପଣ ଦର୍ଶନ ପାଇଁ?
ଟିକେ ଭିଡ଼ ଅଛି ବହୁତ ପ୍ରବଳ ଆଜ୍ଞା। ସମ୍ବଲପୁର ଆସିଛନ୍ତି ଆମେ ଆଜ୍ଞା।
ଆଜ୍ଞା। ଏଇଠି ଦର୍ଶନ ଯେଉଁ ବ୍ୟବସ୍ଥା ରହିଛି, ଏଇ ଯେଉଁ ଭିଡ଼ ଆପଣଙ୍କୁ କେତେ ଯାହାକି ସମ୍ପୂର୍ଣ୍ଣ ଭାବେ ଅସୁବିଧା ହେଉଛି, ଅର୍ଥାତ୍ କିଭଳି ଭାବେ ଦୀର୍ଘ ଘଣ୍ଟା ସମୟ ଧରି ଆପଣମାନେ ଅପେକ୍ଷା କରୁଛନ୍ତି?
ପ୍ରଭୁଙ୍କ କାମରେ ତ ଅସୁବିଧା ହେଲେ ଚଳିବ ଆଜ୍ଞା, ବହୁତ ଚଳିବ ଆଜ୍ଞା। ପ୍ରଭୁଙ୍କ ଯାହା ଗୋଡ଼ ହାତ ଭାଙ୍ଗିଲେ ବି ଚଳିବ, ଯାଉଛନ୍ତି ତ କଷ୍ଟରେ ଯାଉଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ଭକ୍ତଙ୍କ ପ୍ରତିକ୍ରିୟା ଦେଖୁଥିବେ, ଅନେକ ସମୟ ଠିଆ ହୋଇ ମଧ୍ୟ କଷ୍ଟ ଅନୁଭବ କରୁନାହାନ୍ତି। ଅନେକ ସମୟ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଆଉ କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି, ବର୍ଷ ଶେଷ ହେବାରେ ଲାଗିଛି?
ବହୁତ ଭଲ ଲାଗୁଛି ଆଉ ନୂଆ ବର୍ଷ ଆସିଛି, ଆମକୁ ଆଶୀର୍ବାଦ ଭଗବାନ ଦେବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ତାଜା ଚିତ୍ର ଆପଣ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ଏହି ବ୍ୟାରିକେଡ୍ ଦେଇ ସମସ୍ତ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଏ ତମାମ ଗହଳି ଆପଣ ଦେଖିପାରୁଥିବେ, କାହିଁକିନା ଯେତେ ମାତ୍ରାରେ ବର୍ଷ ଶେଷ ହେବାରେ ଲାଗିଛି ଏବଂ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ନୂଆ ବର୍ଷରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ନିଶ୍ଚିତ ଭାବେ ତାଜା ଚିତ୍ର ଆପଣ ଦେଖିପାରୁଥିବେ।
ବିଲକୁଲ ନିହାତି ଭାବରେ ଅପେକ୍ଷା କରିଥିଲେ ଭକ୍ତ।
ଭକ୍ତ।
2 ବର୍ଷ ହେଲା କରୋନା କଟକଣା ରହିଥିଲା, ଟିକିଏ କଟକଣା ଯେହେତୁ କୋହଳ ରହିଛି, ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ବି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।